ତ 38 ରନ୍ ହେଇଛି, ତେଣୁ ଭଲ ବୋଲିଂ କରିଛନ୍ତି। କିଛି ମିସ୍ ଫିଲ୍ଡିଂ ଟିକେ ହେଇଗଲା, ନହେଲେ ସବୁ ଠିକ୍ ଅଛି। ତ ବର୍ତ୍ତମାନ ଦେଖାଯାଉ ଖେଳ କେମିତି ହେଉଛି। ପୁରା ଭଲ ଖେଳିବ, ଯାହା କରୁଛ କର। ଆମ ଦୀପୁ ବୁଝେଇ ଚାଲିଛନ୍ ହେଲା। ତେଣୁ
ଭାବିବନି ଗୋଟେ ଓଭର ରନ୍ ହେଲାନି, କିଛି ନାହିଁ।
କିଛି ଟେନସନ୍ ନେନି, ଜିତ। କିଛି ଆଦୌ ପ୍ରେସର ନେବାର ନାହିଁ, ଯାହା ହବ। 38 ହେଇଛି। ଭଲ ଖେଳ। ଭଲ ଖେଳିବ ଦି ଜଣ। ଦେଖ, ଆମ ଗାଁ ଟିମ୍ ପୁରା ରେଡ଼ି ହେଇଗଲେଣି ଯିବା ପାଇଁ। ଆଜି ଦି ଜାଗାରେ ମ୍ୟାଚ୍ ଅଛି, ତେଣୁ ଦି ଜାଗାରେ ମ୍ୟାଚ୍ ପାଇଁ ଦେଖନ୍ତୁ ଚାଲିଛନ୍ତି ସବୁ ଛୁଆମାନେ ଆମର। ସେ ବିଜୁ ସାର୍ ଆସିଛନ୍। ବିଜୁ ସାର୍ ଆଜି ଖେଳିବେ ପୁରା। କେମିତି ଖେଳ ହବ ଆଜି ମୁଁ ଯାଉଛି ଦେଖତେ। ତେଣୁ ବିଜୁ ସାର୍ ପୁରା ଭଲ ଖେଳିଥିଲେ ଖୋର୍ଦ୍ଧାର ନା କିସ, ଆଜି ମୁଁ ଦେଖିବି କିସ କରୁଛ। ଆଜି ଆମ ଗାଁରେ କିଏ ଭଲ ଖେଳୁଛି ସେଇଟା ଦେଖାଯିବ। ଯିଏ ଭଲ ଖେଳିବ ତାକୁ ମୋ ତରଫରୁ 50 ଟଙ୍କା। ଏ ବାପୁ, ଯିଏ ଭଲ ଖେଳିବ ତାକୁ ମୋ ତରଫରୁ ଆଜି 50 ଟଙ୍କା। ସବୁ ରେଡ଼ି। ଅପୁ, ଅପୁ, ଆପୁ, ଅପୁ, ବଳିଆ ସବୁ ଯାଉଛନ୍। ଏଠି କୋଟି ଛୁଆମାନଙ୍କ ଟିମ୍ ଦେଖନ୍ତୁ, କୋଟି ଛୁଆମାନେ ଖେଳି ଚାଲିଛନ୍, ପୁରା ଜୋରସୋର ଖେଳୁଛନ୍। ଏମାନଙ୍କର ବି ମ୍ୟାଚ୍ ହବ, ଟୁର୍ଣ୍ଣାମେଣ୍ଟ ହବ। କ୍ୟାପ୍ଟେନ୍ ନା ଦେଖିଲା କିଛି ଖେଳିପାରେନି, କିଛି ଖେଳିପାରେନି। ଆମର କ୍ୟାପ୍ଟେନ୍ କିଛି କରିପାରେନି। ବିରାଟ କୋହଲି ନା? କଟି କିଏ? ବିରାଟ କୋହଲି ନା କିଏ? ଧୋନି ନା? ଧୋନି ନା? କୋଟି କୋଟି ଛୁଆମାନେ ଖେଳି ପକାଉଛନ୍ତି ତାଙ୍କର। ଆଉ ଖେଳିବ ଖେଳିବ। ବର୍ତ୍ତମାନ ଖେଳ ପାଇଁ ଦେଖନ୍ତୁ, ଆମର ଆଗେ ବୋଲିଂ ପଡ଼ିଛି। ବୋଲିଂ ପାଇଁ ସବୁ ରେଡ଼ି ହେଇଛନ୍ତି ଆମର ପ୍ଲେୟର ମାନେ। ଦେଖନ୍ତୁ, ଦୁଇ ଜାଗାରେ ଆମର ଆଜି ମ୍ୟାଚ୍ ଅଛି, ତେଣୁ ଅଳ୍ପ ପିଲାଟା ହେଲା ଜୁନିୟର ଟିମ୍ ମାନେ ଆସିଛନ୍ତି।
ବେଶୀ ଆମର ରନ୍ ଆଉଟ୍ ଦରକାର ନାହିଁ, ଏକ ରନ୍ ହେଇଯାଉ ନା ରତ୍ନା। ତୁ ରହିବୁ ନହେଲେ ବଲ୍ ବାଉନ୍ସ
ଏ ବି ଆମର ଖେଳିବ, ଇଏ ବି ଆମର ଆସିଛି ଦେଖ।
ପଳେଇଛନ୍ତି।
ରତ୍ନା ଆରମ୍ଭ କର।
ୱାନ୍।
ଟୁ।
ଦେଖନ୍ତୁ, ଚାଲିଛି, ଗଣତି ଚାଲିଛି ବର୍ତ୍ତମାନ। ତ ଦେଖନ୍ତୁ, ଚାଲିଛି ଖେଳ ଜୋରଦାର ଆଜି ହବ।
ଓଭରର ପ୍ରଥମ ବଲ୍ ସାମ୍ନା କରୁଛନ୍ତି ରାହୁଲ। ଏଇଠି ବ୍ୟାଟ୍ ବଲ୍ର କୌଣସି ସଂଯୋଗ ନାହିଁ, କୌଣସି ରନ୍ ମଧ୍ୟ ନାହିଁ। ପ୍ରଥମ ବଲ୍। ପରବର୍ତ୍ତୀ ବଲ୍ ଏଇଠି ଘୁରେଇବାର ଚେଷ୍ଟା କରିଥିଲେ, ଏଇଠି ଆଉଟ୍। ପ୍ରଥମ ବଲ୍ର ବଲ୍ ଆସନ୍ତି, ଏଇଠି ଘୁରେଇବାର ଚେଷ୍ଟା କରିଥିଲେ, କିନ୍ତୁ କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ପରବର୍ତ୍ତୀ ବଲ୍ ବାପୁ, ଏଠି ସାମ୍ନା କରିଥିଲେ ତପନ, ଘୁରେଇ ମାରିଛନ୍ତି, ସୁନ୍ଦର ଭାବରେ ଘୁରେଇ ମାରିଛନ୍ତି। ଓଭରର ପ୍ରଥମ ଚୌକା, ଦଳର ମଧ୍ୟ ପ୍ରଥମ ଚୌକା। ଏଇ 4 ରନ୍ ସହାୟତାରେ ଦଳର ସ୍କୋର ଯାଇ ପହଞ୍ଚି 4 ରନ୍, ଏକ ୱିକେଟ। ପୁଣି ଥରେ ଏଠି ସୁନ୍ଦର ଭାବରେ ଘୁରେଇ ମାରିଛନ୍ତି, ପୁଣି ଏକ। ଏଇଠି କାଳୀମାତା କ୍ରିକେଟ ଟିମ୍ ତାର ଏକ ୱିକେଟ ବିନିମୟରେ ସଂଗ୍ରହ କରୁଛି 8 ରନ୍। ପରବର୍ତ୍ତୀ ବୋଲର ନବ ସାର୍, ଏଇଠି ୱାଇଡ୍, ସୁନ୍ଦର ବୋଲର। ପୁଣି ଥରେ ବଲଟି ଘୁରେଇ ମାରିଛନ୍ତି, ହେଲେ ବ୍ୟାଟ୍ ବଲ୍ର କୌଣସି ସଂଯୋଗ ନାହିଁ। ବଲ୍ ଏଇଠି ସୁନ୍ଦର ଡିଫେନ୍ସ କରିଛନ୍ତି, ଏକ ସୁନ୍ଦର ସଟ୍ ରନ୍ ନେଇଛନ୍ତି ଏବଂ ଏଇଠି ମଧ୍ୟ ଏକ ରନ୍। ଏଇ ଏକ ରନ୍ ସହାୟତା 10 ରନ୍। ଏଇଠି ୱାଇଡ୍, ସୁନ୍ଦର ଅମ୍ପାୟାରିଂର ନମୁନା, ଆଉ ଏକ ରନ୍କୁ ବୃଦ୍ଧି। ପୁଣି ଏକ ବଲ୍, ସୁନ୍ଦର ବଲ୍, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ପରବର୍ତ୍ତୀ ବଲ୍ ଏଇଠି fast bounce and fast running ମଧ୍ୟ। ଏଇଠି ସୁନ୍ଦର ଭାବରେ ଘୁରେଇ ମାରିଥିଲେ, ଏଇଠି ମଧ୍ୟ ମିସଫିଲ୍ଡ, 4 ରନ୍।
କରିଛି। ଆଉ ଏକ ସୁନ୍ଦର ସଟ୍, ବଢ଼ିଆ ଫିଲ୍ଡିଂର ନମୁନା। ନିଶ୍ଚିତ ମୁଖରେ 3 ରନ୍ ବଞ୍ଚାଇଛନ୍ତି ଫିଲ୍ଡର। ବଢ଼ିଆ ବଲ୍। ଇତିମଧ୍ୟରେ ଓଭରର ପରିସମାପ୍ତି। ସ୍କୋର ବୋର୍ଡ ନିକଟରେ ଦେଖା କରନ୍ତୁ। ଏଇଠି ସୁନ୍ଦର ଭାବରେ ଘୁରାଇ ମାରିଥିଲେ, କିନ୍ତୁ କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ତୃତୀୟ ଓଭର ନେଇ ଆସୁଛନ୍ତି ଲିପୁନ, ସାମ୍ନାରେ ତପନ।
ଖେଳିବେନି, ଚାକିରି ଅଛି। ବଢିଆ ସଟ୍।
ବଢ଼ିଆ ସଟ୍, ସୁନ୍ଦର ସଟ୍।
ବଢିଆ।
ଏଇ ସଟ୍ରେ ଦଳର ସ୍କୋର ଯାଇ ପହଞ୍ଚିଛି 20 ରନ୍କୁ। ପରବର୍ତ୍ତୀ ବଲ୍ ଲିପୁନ, ସାମ୍ନାରେ ଅଛନ୍ତି ତପନ। ଉତ୍ତର ପଟୁ ଏଇଠି ମଧ୍ୟ ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସୁନ୍ଦର ଫିଲ୍ଡିଂ। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଧୀରେ ଧୀରେ ସୁନ୍ଦର ଦର୍ଶକ ବଢ଼ି ଚାଲିଛନ୍ତି। ଏଇଠି ଅମ୍ପାୟାର ଡିସିସନ ଆଉଟ୍। ଇତିମଧ୍ୟରେ ଦ୍ୱିତୀୟ ୱିକେଟର ପତନ ଘଟିଛି କାଳୀମାତା କ୍ରିକେଟ ଟିମ୍। ସୁନ୍ଦର ଭାବରେ ଘୁରାଇ ମାରିଥିଲେ ସତ୍ୟପ୍ରକାଶ। ଏଇଠି ମଧ୍ୟ 4 ରନ୍। ପରବର୍ତ୍ତୀ ବଲ୍ ରାହୁଲ। ସୁନ୍ଦର ଭାବରେ ଲିପୁନ ବୋଲିଂ କରୁଛନ୍ତି, ତାଙ୍କ ବଲକୁ ବୁଝିପାରୁନାହାନ୍ତି। ଇତିମଧ୍ୟ କରାନ୍ତୁ। ମ୍ୟାନେଜମେଣ୍ଟକୁ ମୁଁ ଅନୁରୋଧ କରୁଛି ପରବର୍ତ୍ତୀ ଟିମ୍କୁ ଏଇଠି
ବିଜୁ ସଡୁ।
ସୁନ୍ଦର ସଟ୍।
ତୁମେ ଧର।
ଆଉ ଏକ 4 ରନ୍। ଏଇଠି ବ୍ୟାଟ୍ ବଲ୍ର ସଂଯୋଗ ଘଟିଛି, କିନ୍ତୁ ୱିକେଟର ପତନ ନାହିଁ, କୌଣସି ଅସୁବିଧା ମଧ୍ୟ ନାହିଁ। ଖରିଦା ଟିମ୍ର କ୍ୟାପ୍ଟେନକୁ ଅନୁରୋଧ କରୁଛି, ସେମାନେ ଆସି ସ୍କୋର ବୋର୍ଡ ନିକଟରେ ଦେଖା କରନ୍ତୁ। ଖରିଦା, ସୁନ୍ଦର ବ୍ୟାଟିଂ। ଏଇଠି ମଧ୍ୟ ରନ୍ ଆଉଟ୍ ହେବାର ଚାନ୍ସେସ୍ ଅଛି, କିନ୍ତୁ ସୁନ୍ଦର ଭାବରେ କ୍ରିଜ୍ ମଧ୍ୟରେ ପ୍ରବେଶ କରିଛନ୍ତି ରାହୁଲ। ଇତିମଧ୍ୟରେ
ନେ ରତ୍ନା, ୱିକେଟ ନେ ଧର।
ଏଇଠି ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବୁଝିପାରୁନାହାନ୍ତି ବ୍ୟାଟ୍ସମ୍ୟାନ୍ କୌଣସି ବଲ୍। ଏଇଠି ବହୁତ ସୁନ୍ଦର ବୋଲିଂ। ଏଇଠି 6 ଓଭର ବିଶିଷ୍ଟ ମ୍ୟାଚ୍। ପ୍ରତ୍ୟେକ ଟିମ୍ର କ୍ୟାପ୍ଟେନକୁ ଅନୁରୋଧ କରୁଛୁ, ସେମାନେ ଆସି ପ୍ଲେୟାର ଲିଷ୍ଟ ଦାଖଲ କରନ୍ତୁ। ବିଶେଷ କରି ଖରିଦା ଟିମ୍ର କ୍ୟାପ୍ଟେନକୁ ଅନୁରୋଧ କରୁଛି, ସେ ଆସି ସ୍କୋର ବୋର୍ଡ ନିକଟରେ ତାଙ୍କର ପ୍ଲେୟାର ଲିଷ୍ଟ ଦାଖଲ କରନ୍ତୁ। ଖରିଦା। ପରବର୍ତ୍ତୀ ବୋଲର ବାପୁ, ବାପୁ ଦତ୍ତ ତାଙ୍କୁ। ପରବର୍ତ୍ତୀ ବୋଲର ବାପୁ, ସାମ୍ନାରେ କୁନାଲ। ଏଇଠି ସୁନ୍ଦର ବଲ୍, ଏଇଠି ଘୁରେଇ ମାରିଛନ୍ତି, କିନ୍ତୁ ରନ୍ ଆଉଟ୍ ହେବାର ଚାନ୍ସେସ୍ ଅଛି, କିନ୍ତୁ ଦେଖାଯାଉ ଏଇଠି ବଞ୍ଚି ଯାଇଛନ୍ତି। ଆଉ ଏକ ରନ୍ ଆଉଟ୍ର ହାତ ଛଡ଼ା ହେଇଛି। ଇତିମଧ୍ୟରେ ଏକ ରନ୍।
ଏଠି ବି ଥିଲା, ସେଠି ବି ଥିଲା, ଦି ଜାଗାରେ ଥିଲା। ବଢିଆ ବଢିଆ, ଖେଳ ଖେଳ।
No ball. Decision, umpire decision is the final decision. Umpire decision out. Umpire decision is the final decision. ତାଙ୍କ ସହିତ କିଛି ଆର୍ଗୁମେଣ୍ଟ ହେବ ନାହିଁ। ଶାନ୍ତି ଶୃଙ୍ଖଳାର ଖେଳ।
ତ ଠିଆ ଖେଳ ହେଲାନି। ଏଇ ତୁମର ଦି ଜଣ ସେଠି ଯାଅ।
ରାଉଣ୍ଡ ଦ ଆର୍ମ, ସୁନ୍ଦର ଭାବରେ ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ। ଶୁଭ ସୁନ୍ଦର ଖଚାଖଚ ଦର୍ଶକ। ଏଇଠି ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟ୍ ବଲ୍ କୌଣସି ସଂଯୋଗ ନାହିଁ। ଇତିମଧ୍ୟରେ ଏଇଟା ଅମ୍ପାୟାର ଆଉଟ୍, ୱାଇଡ୍ ଦେଇଛନ୍ତି। ସୁନ୍ଦର ଭାବରେ ଏଠି not out. ଆଉ ଏକ ରନ୍ ବୃଦ୍ଧି। ଦଳର ରନ୍ ସଂଖ୍ୟା ଯାଇ 28କୁ ପହଞ୍ଚିଛି। ଆଉ ମାତ୍ର ଗୋଟିଏ ଓଭର। ଏଇଠି ସୁନ୍ଦର ବୋଲିଂ, ସୁନ୍ଦର ଭାବରେ ଧରୁଛନ୍ତି। ବଢ଼ିଆ ୱିକେଟ୍ କିପିଂର ନମୁନା।
ଓ ଏଇଠି ମଧ୍ୟ କୁନାଲ ବୁଝିପାରିନଥିଲେ। ଇତିମଧ୍ୟରେ ଓଭରର ପରିସମାପ୍ତି। ପଞ୍ଚମ ଓଭର ଖେଳ ଶେଷ ସୁଦ୍ଧା କାଳୀମାତା କ୍ରିକେଟ ଟିମ୍ ତାର ବହୁମୂଲ୍ୟ ୱିକେଟ୍ ହରାଇ ସଂଗ୍ରହ କରିଛି 28 ରନ୍। ସମସ୍ତଙ୍କୁ ଜଣାଇ ଦିଆଯାଉଛି, ଏଇଟା 6 ମ୍ୟାଚ୍ ବିଶିଷ୍ଟ ଖେଳ, ତେଣୁ ସମସ୍ତ ଟିମ୍। ଏଇଠି ସୁନ୍ଦର। ଲାଇନ୍ସମ୍ୟାନକୁ ଅନୁରୋଧ କରୁଛୁ, ସେମାନେ ବଲ୍ କଲେକ୍ଟ କରନ୍ତୁ। ଲାଇନ୍ସମ୍ୟାନକୁ ଦୟାକରି ଅନୁରୋଧ କରାଯାଉଛି କି ସେମାନେ ବଲ୍ କଲେକ୍ଟ କରନ୍ତୁ ଲାଇନ୍ସମ୍ୟାନ। ତୁଷାର ଏଇଠି ମଧ୍ୟ ସୁନ୍ଦର ଭାବରେ ଘୁରେଇ ମାରିଥିଲେ। ଏଇଠି ମଧ୍ୟ 4 ରନ୍। ଏଇଠି ଏକ ରନ୍ ଆଉଟ୍ ଆଉ।
ନିଜେ ନିଜେ। ତ 38 ରନ୍ ହେଇଛି। ତେଣୁ ଭଲ ବୋଲିଂ କରିଛନ୍ତି, କିଛି ମିସ୍ ଫିଲ୍ଡିଂ ଟିକେ ହେଇଗଲା, ନହେଲେ ସବୁ ଠିକ୍ ଅଛି। ତ ବର୍ତ୍ତମାନ ଦେଖାଯାଉ ଖେଳ କେମିତି ହେଉଛି। ପୁରା ଭଲି ଖେଳିବ, ଯାହା କରୁଛ କର। ଆମ ଦୀପୁ ବୁଝେଇ ଚାଲିଛନ୍ ହେଲା। ତେଣୁ
ଭାବିବନି ଗୋଟେ ଓଭର ରନ୍ ହେଲାନି, କିଛି ନାହିଁ।
କିଛି ଟେନସନ୍ ନିଅନି, ଜିତ। କିଛି ଆଦୌ ପ୍ରେସର ନେବାର ନାହିଁ, ଯାହା ହବ। 38 ହେଇଛି। ଭଲ ଖେଳ। ଭଲି ଖେଳିବ ଦି ଜଣ। ବ୍ୟାଟିଂରେ ଅଛନ୍ତି ବିଜୁ ସାର୍, ଏପଟେ ଅଛନ୍ତି ଆମ ଦୀପୁ। ବୋଲିଂ ହ୍ୱାଇଟ୍ ବଲ୍ ନା ଏଟା ଲେଗ୍ ବାଇ ଅଛି। ସୁନ୍ଦର। ହ୍ୱାଇଟ୍। ତ କୌଣସି ରନ୍ ହେଇନି, ହ୍ୱାଇଟ୍ର କେବଳ ଗୋଟିଏ ରନ୍। ଭଲ ବୋଲିଂର ନମୁନା। ଏବେ ଯାଇଛନ୍ତି ଦୀପୁ। ହ୍ୱାଇଟ୍। ଓହୋ, ସୁନ୍ଦର ବୋଲିଂ କିନ୍ତୁ ବଢ଼ିଆ ବୋଲିଂ।
2 ବଲ୍ ଦୁଇଟି ୱାଇଟ୍ ମିଳିଛି ରନ୍, ନହେଲେ ରନ୍ ନାହିଁ। ଲୋକ ଦେଖନ୍ତୁ, ଦର୍ଶକ ବହୁତ ଅଛନ୍ତି। ଏବେ ସେ ବିଜୁ। ନା, ସୁନ୍ଦର ଫିଲ୍ଡିଂ, କୌଣସି ରନ୍ ଦେଉନାହାନ୍ତି। 4 ରନ୍, ପ୍ରଥମ ଚୌକା। ବିଜୁଙ୍କ ବ୍ୟାଟର ପ୍ରଥମ ଚୌକା। ସୁନ୍ଦର ବୋଲିଂ କରୁଛନ୍ତି। ଦଳ ରନ୍ ସଂଖ୍ୟା 6ରେ ପହଞ୍ଚିଛି। ବହୁତ ସୁନ୍ଦର ବୋଲିଂ, ଦୁଇ ଓଭର ବହୁତ ଭଲ, 2 ରନ୍ ଦେଇଥିଲେ, କିନ୍ତୁ ଏଇ ଓଭରରେ ମାଡ଼ ହେଇଛି, 4 ହେଇଛି ଗୋଟିଏ ବିଜୁଙ୍କ ବ୍ୟାଟରୁ। ଓ ନା, ସୁନ୍ଦର ବଲ୍ ମିସ୍ କରିଦେଇଛନ୍ତି। ବହୁତ ବଢ଼ିଆ ବଲ୍ ଥିଲା। ନା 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 ନା, କୌଣସି ବ୍ୟାଟ୍ର ବଲ୍ର କୌଣସି ସଂଯୋଗ ହେଉନାହିଁ। ନା ନା ନା, 3 ଓଭର ସତ ସୁଦ୍ଧା 6 ରନ୍। ଜିତିବାକୁ ହେଲେ ଏମାନଙ୍କୁ ପ୍ରହାର କରିବାକୁ ପଡ଼ିବ। ପୁଣି ନୂଆ ବଲର, ବ୍ୟାଟ୍ସମ୍ୟାନ୍ ସେ ଦୀପୁ। ସୁନ୍ଦର ମାଡ଼, କିନ୍ତୁ ନା, ଫିଲ୍ଡିଂ ଯାଇଛି। ଆଉ ଗୋଟେ ଯେମିତି ଆସିଛି ବାପୁ। White run. ଦୁଇଟି ହ୍ୱାଇଟ୍ ପରେ ରାଉଣ୍ଡ ମାରୁଛନ୍ତି। ଚୌକା, ସୁନ୍ଦର ଚାର ମାରିଛନ୍ତି। ନା, ସୁନ୍ଦର ଗୋଟେ ରନ୍ ଚୋରେଇ ନେଇଛନ୍ତି। ତ ବ୍ୟାଟ୍ସମ୍ୟାନ୍ ରେଡି। ବ୍ୟାଟ୍ ବଲ୍ର କୌଣସି ସଂଯୋଗ ହେଉନାହିଁ, ଚିହ୍ନି ପାରୁନାହିଁ, ବଲ୍ ବ୍ୟାଟ୍କୁ ଚିହ୍ନି ପାରୁନାହିଁ। ନା ନା ନା।
ସୁନ୍ଦର ବୋଲିଂ କରିଦେଇଗଲେ। ଆଉ ଆମ୍ବଡ଼ିଆ ଦଳ ସିଓର ଯିବ। ସୁନ୍ଦର ଚୌକା, ଲାଭ କିଛି ନାହିଁ। ଦେଖନ୍ତୁ କେତେ ସୁନ୍ଦର। ଆମେ କ'ଣ ପ୍ରୋବ୍ଲେମ ହେଲା ବାପୁ, ଆମେ ଜାଣିବାକୁ ଚାହୁଁଛୁ କ'ଣ ହେଲା? ବଲ୍ ଜୁରେ ହେଲା ନା କ'ଣ ହେଲା? ବ୍ୟାଟ୍ର ଛୁଇଁଲା ନାହିଁ ଗାଡ଼ି। ଠିଆ ହେଇକି ଗୋଟେ ବି ଇଏ କରିପାରିଲୁନି।
ତତେ 2 ଓଭର ପୁରା ମେଡେନ୍ ନେଇଗଲା। ଗୋଟେ ଓଭର ଗୋଟେ ଡଟ୍ କରିଛି, ତାର ବଲ୍ ଗୋଟେ ବ୍ୟାଟ୍ରେ ବଜେଇଛି ତ ବ୍ୟାଟ୍ରେ ବଲ୍ ବାଜିବ କେନ ସେ ବଲ୍ କଟର ମାରୁଛି, ସେ ଲେଫ୍ଟ କଟର ମାରୁଛି, ବଲ୍ ପକେଇ ବାହାରିଯିବ। ସେ ଗୋଡ଼
ଯା। କ'ଣ ପ୍ରୋବ୍ଲେମ ହେଲା ଆମେ ଟିକେ ଜାଣିବାକୁ ଚାହୁଁଛୁ।
ଭୋକ ଲାଗିଲା।
ସେଇପାଇଁ ଖେଳିପାରିଲେନି ଆପଣ। ଭୋକ ଲାଗିଲା ଯଦି ଯାଇଲେ କିସ କରତେ? ବ୍ୟାଟିଂ କରତେ 2 ଓଭର ଯେ ଖେଳିଲେ କିସ କଲେ କଣ?
ଭାବିଲେ ଖାଇବା ମିଳିବ ବୋଧେ, ମିଳିଲାନି ଆଉ।
ଆଉ ବିଜୁ ସାର୍ ପଳେଇଗଲେ ଯେ ବ୍ୟାଟିଂ ଲାଷ୍ଟ ଥିଲେ କିସ କଲେ କୁହନ୍ତୁ, କିସ ହେଲା?